ଯେ ବର୍ତ୍ତମାନ ଯେଉଁ ଆମେ ଓମିକ୍ରନ୍ କଥା ଚିନ୍ତା କରୁଛୁ, ସେଇ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଯେଉଁ ପରୀକ୍ଷା ଆପଣ କରୁଛନ୍ତି ଆପଣଙ୍କର ଲାବୋରେଟୋରୀରେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ, ସେଇ ପରୀକ୍ଷା ଦ୍ୱାରା ସେଇଟା କ'ଣ କେବଳ ସେଇ ନିର୍ଦ୍ଦିଷ୍ଟ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଉଦ୍ଦିଷ୍ଟ, ନା ସେଇ ସମାନ ପରୀକ୍ଷା ଦ୍ୱାରା ଅନ୍ୟ ପ୍ରଜାତିକୁ ମଧ୍ୟ ଚିହ୍ନଟ କରାଯାଇପାରିବ?
ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ ଫୋକସ୍ ରହିଛି ଯେଉଁ ଜିନୋମ୍ ସିକ୍ୱେନ୍ସିଂର, ଆମର ନ୍ୟାସନାଲ୍ ଲେବୁଲରେ ଟୋଟାଲ୍ 38ଟା ଲାବୋରେଟୋରୀ ଏବେ ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି। ଯଦି ଆପଣ ଆଇଏଲ୍ଏସ୍କୁ ଦେଖିବେ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ଦିଆହେଇଛି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାରର ସବୁ ସାମ୍ପଲ୍ ଗୁଡ଼ାକର ସିକ୍ୱେନ୍ସିଂ କରିବା ପାଇଁ। ଆ ଦେହରୁ ଆମର କ'ଣ ମାନେ ଷ୍ଟ୍ରାଟେଜି ଯେଉଁଟା ହେଉଛି ଯେ ଯେତିକି ପଜିଟିଭ୍ ସାମ୍ପଲ୍ ବାହାରୁଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ସାମ୍ପଲ୍ ନେଇକି, ମାନେ 5% ହଉ କି 10% ହଉ, ତାକୁ ନେଇକି ଆମେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ବା ଜିନୋମ୍ ସିକ୍ୱେନ୍ସିଂ କରୁଛୁ। ଏଥିରେ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ହେଲା କି କେଉଁ ଭାଇରସର ଅର୍ କେଉଁ ମ୍ୟୁଟେସନର, କେଉଁ ପ୍ରଜାତିର କେତେ ପରସେଣ୍ଟେଜ ଯେଉଁ କମ୍ୟୁନିଟିରେ ହଉ କିମ୍ବା କମ୍ୟୁନିଟିରେ କେତେ ପରସେଣ୍ଟେଜ ସ୍ପ୍ରେଡ୍ କରିଛି। ଯଦି ଆପଣ ଦେଖିବେ ଜାନୁଆରୀ, ମନେକର ଡିସେମ୍ବର ନାଇଁ, ଜାନୁଆରୀ 2021ରୁ ଯଦି ଦେଖିବେ, 2021ରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, 2021 ଜାନୁଆରୀ ଯଦି ଦେଖିବେ, ସେତେବେଳେ ଆମର ଯେତିକି ସାମ୍ପଲ୍ ଆମେ ସିକ୍ୱେନ୍ସ କରିଥିଲୁ, ତାର 12% କି 12 କି 13% ଓନ୍ଲି ଡେଲ୍ଟା ମ୍ୟୁଟାଣ୍ଟ ଥିଲେ। କିନ୍ତୁ ଆମେ ଯେତେବେଳେ ଅକ୍ଟୋବର ଆସିକି ପହଞ୍ଚିଲୁ, ଅକ୍ଟୋବର ନଭେମ୍ବର ଯେତେବେଳେ ଆସିକି ପହଞ୍ଚିଲୁ, ଟୋଟାଲ 98%, ଯେଉଁ 98% ଯେଉଁ ଭ୍ୟାରିଆଣ୍ଟ, ଯେଉଁ ମ୍ୟୁଟେସନ୍ ଥିଲା, ସେଟା କେବଳ ଡେଲ୍ଟା ମ୍ୟୁଟେସନ୍ ଥିଲା। କିନ୍ତୁ ଆପଣ ଯଦି ଦେଖିବେ ଡିସେମ୍ବର ଏଣ୍ଡରୁ ଯେଉଁଟା ଆମର ଓମିକ୍ରନ୍ ଯେଉଁଟା ବାହାରିଲା, ସେତେବେଳେ ଯଦି ଦେଖିବେ ଓଡ଼ିଶା, ଇଣ୍ଡିଆର ଟୋଟାଲ ଯଦି, କାରଣ ଏପର୍ଯ୍ୟନ୍ତ ଆମର ଅଲ୍ ଓଭର ଇଣ୍ଡିଆରେ ମୁଁ ଯଦି କହିବି, ଆମର ଏପର୍ଯ୍ୟନ୍ତ 2,48,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ସାମ୍ପଲର ସିକ୍ୱେନ୍ସିଂ କରାଯାଇଛି। ସେଇ ହିସାବରେ ଯଦି ଦେଖିବେ, ଆପଣଙ୍କର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଓମିକ୍ରନ୍ ମୋଟେ 2% ଥିଲା। କିନ୍ତୁ ଏବେ ଯଦି ଦେଖିବେ, ମାନେ ଏବେକାର ଯେଉଁ ଫିଗର ଦେଖିବେ, ଓଡ଼ିଶାର ଆମର ଏବେ 60% ହେଉଛି, 60% ହେଉଛି ଓମିକ୍ରନ୍। କିନ୍ତୁ ଯଦି ଦିଲ୍ଲୀରେ ଦେଖିବେ, ଦିଲ୍ଲୀରେ ହେଉଛି 98% ଓମିକ୍ରନ୍ ପଳେଇ ଆସିଲାଣି, ଯେଉଁଥିରେ 2% ଡେଲ୍ଟା ଅଛି। ସୋ ଓମିକ୍ରନ୍ କ'ଣ କରୁଛି? ଏବେ ରିପ୍ଲେସ୍ କରିଦେଉଛି ଡେଲ୍ଟାକୁ। ତେଣୁ ଓମିକ୍ରନ୍ is dominant strain ହେଇଗଲାଣି। ତେଣୁ ଏଇ ଜିନୋମ୍ ସିକ୍ୱେନ୍ସିଂ କରିବା ଦ୍ୱାରା ଗୋଟେ କଥା ହେଲା, ଆମେ ଜାଣିପାରିବୁ ଯେ କେଉଁ ଷ୍ଟ୍ରେନ୍ଟା କେତେ ଏଭଲ୍ଭ କରୁଛି ଆଉ କେତେ ସ୍ପ୍ରେଡ୍ କରୁଛି। ଦ୍ୱିତୀୟ କଥା ହେଲା ଯେ ଯଦି କୌଣସି ନୂଆ ଟାଇପ୍ର ମ୍ୟୁଟେସନ୍ ଆସୁଛି କିମ୍ବା ନୂଆ ଟାଇପ୍ର ଭାଇରସ୍ ଆସିବାର ଆଶଙ୍କା ଅଛି, ଏଇ ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଯିବ କି କ'ଣ କ'ଣ ନୂଆ ନୂଆ ଆସୁଛି। ତେଣୁ ଗୋଟେ ହେଲା ଆପଣଙ୍କର ସର୍ଭିଲାନ୍ସ। ସର୍ଭିଲାନ୍ସ ମାନେ ଯେଉଁଟା ଆମେ ମାନେ ତାକୁ ପ୍ରୋଗ୍ରେସନ୍ କରିବା, ଆଉ ଯେଉଁଟା ହେଉଛି ନୂଆ ମ୍ୟୁଟେସନ୍ ଆଇଡେଣ୍ଟିଫାଏ କରିବାର, ଏଇଟା ଜିନୋମ୍ ସିକ୍ୱେନ୍ସିଂର ମେନ୍ ଉଦ୍ଦେଶ୍ୟ।
ଆଚ୍ଛା ସାର୍, ଆମର ଏଇ ଜିନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟାଟା କେତେ ସମୟ ପାଖାପାଖି ଲାଗେ?
ଜିନୋମ୍ ସିକ୍ୱେନ୍ସିଂଟା ଗୋଟେ ହେଉଛି ହାଇ ଏଣ୍ଡ ଟେକ୍ନୋଲୋଜି। ଆଚ୍ଛା, ଯେଉଁମାନେ ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି, ଆମ ପାଖରେ ତ ସାମ୍ପୁଲ୍ ଆସିବନି। ସୋ what ଆମେ କ'ଣ କରୁ ଯେ ମନେକର ଆମର ଯେତିକି ସାଇଟ୍ ଅଛନ୍ତି, ଯେ ଟେଷ୍ଟିଂ ଲାବୋରେଟୋରୀ ଅଛନ୍ତି, ଓଡ଼ିଶା କଥା ନିଅନ୍ତୁ, ଓଡ଼ିଶାର ଆମର ପ୍ରତି ଡିଷ୍ଟ୍ରିକ୍ଟରେ RTPCR testing centre ଅଛି। ସେଠୁ ମୁଁ ଯେଉଁ କହିଲି ଆପଣଙ୍କୁ କେତେଟା ପ୍ରପୋର୍ସନ୍, କେତେଟା ପରସେଣ୍ଟେଜର ସାମ୍ପୁଲ୍ ଭୁବନେଶ୍ୱର ଆଇଏଲ୍ଏସ୍କୁ ଆସେ। ସେଇ ଯେଉଁଟା ସାମ୍ପୁଲଟା ଆସିବାର ଗୋଟେ ଦିନ କି 2 ଦିନ ଲାଗିବ। ସେଟା ଆସିଲା ପରେ ଆମର ଡିଫରେଣ୍ଟ ପ୍ରୋସେସ୍ ଅଛି, ଯେଉଁଥିରେ ଆମେ ଥରେ ଆଉ ଥରେ RTPCR କରିକି ଆମେ କନଫର୍ମ କରିବୁ କି ଲୋ ସିଟି ଭ୍ୟାଲୁ ଯେଉଁଟାଙ୍କର ତାଙ୍କର ଲୋ ଭ୍ୟାଲୁ ଥିବ, ଯେଉଁଥିରେ ହାଇ ଭାଇରସ୍ ଲୋଡ଼, ଯେଉଁ ବେଶୀ ଭାଇରସ୍ ଲୋଡ଼ ଥିବ, ସେଇ ସାମ୍ପୁଲ୍ ଗୁଡ଼ାକୁ ସିକ୍ୱେନ୍ସିଂ କରାଯାଇପାରିବ। ତାପରେ ଆମର ଗୋଟେ ସେ ଲାଇବ୍ରେରୀ ପ୍ରିପାରେସନ୍ ଗୋଟେ ଆମର ଗୋଟେ ଷ୍ଟେପ୍ ଅଛି, ସେଇଟା ଲାଗିଯିବ ଗୋଟେ ଦିନ। ତାପରେ ଯେଉଁଟା ସିକ୍ୱେନ୍ସ ଆନାଲିସିସ୍ ହେବ, ଗୋଟେ ହାଇ ଥ୍ରୁପୁଟ୍ ମେସିନ୍ ଯେଉଁଟା ଆମେ କହୁଛୁ ସିକ୍ୱେନ୍ସିଂ ମେସିନ୍, ସିକ୍ୱେନ୍ସରରେ, ସେଟା ବି ଲାଗିବ almost 20 hours, something like that. ତାପରେ ତାକୁ ଗ୍ଲୋବାଲ ଡାଟାବେସ୍ ସାଙ୍ଗରେ, ଗ୍ଲୋବାଲର ଯେଉଁ ଯେତେ ସିକ୍ୱେନ୍ସ ସବୁ ବିଭିନ୍ନ ଦେଶରେ ହେଇଛି, ତାର ବାୟୋଇନଫର୍ମାଟିକ୍ ଆନାଲିସିସ୍ ଅନଲାଇନ୍ ସିଷ୍ଟମରେ ଆମକୁ କରିବାକୁ ପଡ଼ିବ। ସୋ ଟୋଟାଲ ପ୍ରୋସେସ୍ ଆମକୁ ଜେନେରାଲି 36 ଆୱାର, ମାନେ 36 ଘଣ୍ଟା, 24ରୁ 36 ଘଣ୍ଟା ଆନାଲିସିସ୍ କରିବାକୁ ନିଏ।